ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 9 କୋଟି ହିତାଧିକାରୀ ଚାଷୀ ପରିବାରକୁ 18,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ବର୍ଷେ କିମ୍ବା 2 ବର୍ଷ ପାଇଁ କୃଷି ଆଇନକୁ ଅନୁମତି ଦିଅ, ଏହା ରାଜନାଥ ସିଂ ମନ୍ତବ୍ୟ ରଖିଛନ୍ତି। ବିତର୍କ ପାଇଁ ରାହୁଲଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଆହ୍ୱାନ। ଏନ୍ଡିଏ ଶାସନରେ ଚାଷୀଙ୍କୁ ଦୁଇ ଗୁଣ ଏମ୍ଏସ୍ପି ମିଳୁଛି। ଭାରତୀୟ ଭେଷଜ ଗବେଷଣା ପରିଷଦ ଓ ଭାରତ ବାୟୋଟେକ୍ ଦ୍ୱାରା ଦେଶର ନିଜସ୍ୱ ଜ୍ଞାନକୌଶଳରେ ବିକଶିତ କୋଭିଡ ଟିକା କୋଭାକ୍ସିନ୍ ସମଗ୍ର ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିଥିବା ଜଣାପଡ଼ିଛି। ସମ୍ପ୍ରତି ବ୍ରିଟେନରେ ବ୍ୟାପି ଚାଲିଥିବା ରୂପାନ୍ତରିତ ନୂତନ ପ୍ରଜାତି କରୋନା ଭୂତାଣୁର ସଂକ୍ରମଣ ମୂଳ ଭୂତାଣୁ ଅପେକ୍ଷା ହାରାହାରି 56% ଅଧିକ ସଂକ୍ରାମକ ବୋଲି ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି। ନୂଆବର୍ଷ ପାଇଁ ପୁଲିସର ପ୍ରସ୍ତୁତ, 12 ସ୍କ୍ୱାଡ୍ ଗଠନ, ବ୍ଲକିଂ ଚେକିଂକୁ ଗୁରୁତ୍ୱ। ଆସାମ, ଗୁଜରାଟ, ଆନ୍ଧ୍ରପ୍ରଦେଶ ଓ ପଞ୍ଜାବରେ କରୋନା ଟିକାକରଣ ପ୍ରକ୍ରିୟାର ପୂର୍ବାଭ୍ୟାସ କରାଯିବ। ଡିସେମ୍ବର 28 ଓ 29 ତାରିଖରେ ଏହି ପୂର୍ବାଭ୍ୟାସ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଶୁକ୍ରବାର କୁହାଯାଇଛି।
ବିଶ୍ୱାସ ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।